କାରଣ ରାଜ୍ୟରେ କେଉଁଭଳି ଭାବରେ ନିଯୁକ୍ତି ପାଇଁ ପିଲାଙ୍କ ଭିତରେ ବ୍ୟାକୁଳତା ଆପଣ ଦେଖନ୍ତୁ, ବା ଛୋଟ ଛୋଟ ଆପଣ ହୁଏତ କହିପାରନ୍ତି ଯେ ହୋମଗାର୍ଡ଼ ଚାକିରି ନ୍ୟୁନତମ ଯୋଗ୍ୟତା ଯଦି ପଞ୍ଚମ ଶ୍ରେଣୀ, ଏତେ ଲମ୍ବା ଲାଇନ୍ରେ ପିଲା କେଉଁଠୁ ଆସିଲେ? ପିଲା ଏଥିପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି କାରଣ ଏକ ତ ସରକାରୀ ଚାକିରିଟିଏ ମିଳିଯିବ ଏବଂ ଚାକିରିର ଅଭାବ ରାଜ୍ୟରେ ବା ଦେଶରେ ବହୁତ ରହିଛି। ତେଣୁ ଏଇଭଳି ଏକ ଚିତ୍ର ସମ୍ବଲପୁରରୁ ଆସୁଛି। 187 ପଦ ପାଇଁ 9000 ପରୀକ୍ଷାର୍ଥୀ। ଆପଣ ଚିନ୍ତା କରନ୍ତୁ, ସମ୍ବଲପୁରରେ ଯେତେବେଳେ ହୋମଗାର୍ଡ଼ ପରୀକ୍ଷା ଅନୁଷ୍ଠିତ ହେଉଛି, ଲମ୍ବା ଲାଇନ୍ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଇଏ ହିଁ ବାସ୍ତବତା। ଭିଜୁଆଲ ହିଁ କହୁଛି ଯେ ପ୍ରକୃତରେ କେତେ ଆଶାୟୀ ଅଛନ୍ତି ରାଜ୍ୟରେ। ଏବଂ ଇଏ କେବଳ ସମ୍ବଲପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟୁନତମ ଯୋଗ୍ୟତା ହେଉଛି ଏ ଚାକିରି ପାଇଁ ପଞ୍ଚମ ଶ୍ରେଣୀ, ଅର୍ଥାତ୍ ଆପଣ ପଞ୍ଚମ ଶ୍ରେଣୀ ଯଦି ପାସ୍ କରିଥିବେ ତାହେଲେ ଏ ପଦବୀ ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ ଆପ୍ଲାଏ କରିବା ପାଇଁ। କିନ୍ତୁ ଏଠି କେବଳ ପଞ୍ଚମ ଶ୍ରେଣୀ ପିଲା ବା ଦଶମ ଶ୍ରେଣୀ ପିଲା ବା +2 ପିଲା ପାଠ ବା ପରୀକ୍ଷା ଦେଉଛନ୍ତି ତା ନୁହେଁ। এই ଚିତ୍ର ଆସିଛି ଏହା ଯେ MBA, MCA, engineering ପିଲା ପାଠ ପଢ଼ୁଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ, ସେମାନେ ଆସି ଏଇଭଳି ପରୀକ୍ଷା ଦେବାକୁ ବସିଛନ୍ତି ଏ ଲମ୍ବା ଲାଇନ୍ରେ। ମୁଁ ତ କହିବି ଯେ ଲିପନକୁ ମଧ୍ୟ ଯୋଗାଯୋଗ କରାଯାଉ। ଲିପନ ଏ ବାବଦରେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ଦେଇପାରିବେ। ସମ୍ବଲପୁର ମୁଁ ଅନୁରୋଧ କରୁଛି ଯେ ଲିପନକୁ ଆମ ସହଯୋଗୀଙ୍କୁ ଅଣାଯାଉ ଏବଂ ପ୍ରଭାସ ମିଶ୍ର ଯିଏକି ଅର୍ଥନୀତି ବିଶେଷଜ୍ଞ ଉପସ୍ଥିତ ଅଛନ୍ତି, ତାଙ୍କୁ ଏ ଖବରଟି ବିଷୟରେ ଆମେ ଜଣାଇବାକୁ ଚାହିଁବୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ମୁଁ ଆପଣଙ୍କୁ ଏ ଖବର ବିଷୟରେ ଟିକେ ଜଣାଇବାକୁ ଚାହିଁବି। 187 ପଦ ପାଇଁ 9000 ପରୀକ୍ଷାର୍ଥୀ। ମଙ୍ଗଳବାର ଯେତେବେଳେ ସମ୍ବଲପୁରର ଜମାଦାରପାଲିରେ ଏୟାରଷ୍ଟ୍ରିପ୍ରେ ହୋମଗାର୍ଡ଼ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଏହି ଚିତ୍ର ସାମ୍ନାକୁ ଆସିଛି। ହୁଏତ ଏହି ଚିତ୍ର ଦେଖିବାରେ ଆପଣ ସକ୍ଷମ ହୋଇପାରୁନଥିବେ, ବାହାରେ ଥିବେ ଆପଣ, କିନ୍ତୁ ଲମ୍ବା ଲାଇନ୍ରେ ପିଲା ବସିଛନ୍ତି। କ୍ୟାମେରାର ଲେନ୍ସ ଯେତେ ବାଟ ଲମ୍ବିଛି ସେତେ ବାଟ ପର୍ଯ୍ୟନ୍ତ ପିଲା ବସିକିରି ପରୀକ୍ଷା ଦେଉଥିବାର ଚିତ୍ର ଆମେ ସାମ୍ନାକୁ ଆଣୁଛୁ। ଏଥିରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ପରୀକ୍ଷା ଦେଉଛନ୍ତି। ଯଦିଓ ଏହି ଚାକିରି ପାଇଁ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା କେବଳ ପଞ୍ଚମ ଶ୍ରେଣୀ ଥିଲା ସାର୍, 24ଟି ପୋଲିସ ଷ୍ଟେସନରେ ମାତ୍ର 187ଟି ହୋମଗାର୍ଡ଼ ପଦବୀ ପାଇଁ ପ୍ରାୟ 9000 ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ। ଅନେକ ସ୍ନାତକ, ଇଞ୍ଜିନିୟର, MBA, MCA, diploma, ITI ଏବଂ କମ୍ପ୍ୟୁଟର ବିଜ୍ଞାନଧାରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସମ୍ବଲପୁର ଜିଲ୍ଲାରେ ପୋଲିସ ଗାଡ଼ି ଚାଳକ ଏବଂ କମ୍ପ୍ୟୁଟର କାର୍ଯ୍ୟ ପାଇଁ ଏ ପଦବୀ ସୃଷ୍ଟି ହୋଇଥିଲା। ଏଭଳି ଦୃଶ୍ୟ ଏବେ ରାଜ୍ୟର ନିଯୁକ୍ତିର ଘୋର ଅଭାବ କଥାକୁ ପୁଣି ଥରେ ପ୍ରମାଣିତ କରୁଛି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ସୁନ୍ଦରଗଡ଼ ଜିଲ୍ଲାରେ ହୋମଗାର୍ଡ଼ ପରୀକ୍ଷା ବେଳେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଇଏ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ କେବଳ ସୁନ୍ଦରଗଡ଼ର ଚିତ୍ର ଭିତରେ ଆମେ ଭାବୁଥିଲୁ ଯେ ସୀମିତ ହେଇଯିବ, କିନ୍ତୁ ସମ୍ବଲପୁରରେ ମଧ୍ୟ ଏହି ଚିତ୍ର ପୁଣି ଥରେ ସାମ୍ନାକୁ ଆସିଲା। ଅର୍ଥାତ୍ ଏଥିରୁ ତ ଅନୁମାନ କରିହେବ ରାଜ୍ୟରେ ବା ଦେଶରେ କେତେ କେଉଁ ଅବସ୍ଥାରେ ଅଛି ଏଇ ଯେଉଁ ନିଯୁକ୍ତିର ଅଭାବଟି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଏ ତ ବଡ଼ ଚିନ୍ତାଜନକ ଦୃଶ୍ୟ।
ନାଇଁ, ଆମର ନିଯୁକ୍ତି ତ ଗୋଟେ ଯୋଉଟା କି ଅନଏମ୍ପ୍ଲୟମେଣ୍ଟ ଗୋଟେ ଦେଶ ପାଇଁ, ଗୋଟେ ରାଜ୍ୟ ପାଇଁ ବଡ ସମସ୍ୟା। ତା ଭିତରେ ଏଜୁକେଟେଡ ଅନଏମ୍ପ୍ଲୟମେଣ୍ଟ ଆଉ ଗୋଟେ ବଡ ସମସ୍ୟା। ଆମେ ତ କହୁଛେ ଯେ ଯୋଉମାନେ ଶିକ୍ଷିତ ବେକାରୀ ବା ପାଠ ପଢିକିରି ବେକାର ରହିଯିବାଟା, ସେଟା ହଉଛି 30% ଅଲମୋଷ୍ଟ ଆମର ଅଛି ଇଣ୍ଡିଆରେ। ତାମାନେ 100ରେ ଯଦି 30 ଜଣ ଲୋକ ସେମାନେ ପାଠ ପଢୁଛନ୍ତି କିନ୍ତୁ ବେକାର ହେଇକି ରହୁଛନ୍ତି। ତାର ମାନେ ଏଇ ଯୋଉ ସମସ୍ୟାଟା ଆପଣଙ୍କର ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶରେ ଆପଣଙ୍କର ଏଇ ସମସ୍ୟା ସୃଷ୍ଟି ହେଇଥିଲା। ଉତ୍ତରପ୍ରଦେଶରେ ମଧ୍ୟ ଆମେ ଦେଖିଥିଲେ, ହରିୟାଣାରେ ମଧ୍ୟ ଆମେ ଦେଖିଥିଲେ, ବଡ ବଡ ଯୋଉମାନେ ଆଡଭାନ୍ସ ଷ୍ଟେଟ ମାନଙ୍କର ମଧ୍ୟ ସେଇ ସମସ୍ୟା ରହୁଛି ଯେ ସେମାନେ ଛୋଟ ପିଅନ ପଦବୀ ପାଇଁ ମଧ୍ୟ ଯେ ମାଷ୍ଟର ଡିଗ୍ରୀ ବା PhD କରୁଥିବା ପିଲାମାନେ ମଧ୍ୟ ଆସୁଛନ୍ତି। ଏବେ ମଧ୍ୟ ଆପଣ ଦେଖିବେ
ଇଏ ସରକାରୀ ଚାକିରି ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି, ଯେହେତୁ ଗୋଟେ ସିକ୍ୟୋର୍ଡ ଜବ୍, ଷ୍ଟେବୁଲ ଜବ୍, ସେଇଥିପାଇଁ ପରୀକ୍ଷାର୍ଥୀ ଆସୁଛନ୍ତି ଏବଂ ଚାକିରିର ଏକର ଅଭାବ ରହିଛି। ଯେଉଁମାନେ ଉଚ୍ଚଶିକ୍ଷିତ ସେମାନେ ବି ଚାକିରି ପାଉନାହାନ୍ତି, ତେଣୁ ଚାଲନ୍ତୁ ଚାକିରିଟିଏ ପାଇଯିବା, ଏଇ ଆଶାରେ ସେମାନେ ବି ଆସୁଛନ୍ତି।
ହଁ, ତେଣୁ ମାନେ ସରକାରୀ ଚାକିରି ବି ଆଉ ସିକ୍ୟୋର୍ଡ ନାହିଁ। ଆପଣ ଦେଖିବେ ବହୁତ ଗୁଡେ ସରକାରୀ ଚାକିରି ସେଇ ମଧ୍ୟ କନସଲଟେଡ ଆଉ କଣ୍ଟ୍ରାକ୍ଚୁଆଲ ଅଛି, ଯୋଉଥିପାଇଁ କି ଆପଣଙ୍କର ଲୋୟର PMG ରେ ସବୁବେଳେ ଚାଲିଛି ଧାରଣା। ତେଣୁ କଥା ହଉଛି, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଧାରଣା ରହିଛି ଯେ ସରକାର ଭିତରେ ପଶିଗଲେ ଆଉ ସରକାର କାଢିଲେ ବି ଆମ ପାଖରେ ଦୁନିଆ ସୁବିଧା ଅଛି, ଯୋଉଠିକି ଆମେ ଲିଗାଲ ଇଏକୁ ଯାଇପାରିବୁ, ଧାରଣା ଦେଇପାରିବୁ। ତେଣୁ ଏତେ ଜଲ୍ଦି କାଢି ପାରିବେ ନାହିଁ ସରକାର। ଯଦି ବି କାଢିଲେ, ଆଜି କାଢିଲେ ବି 5 ବର୍ଷ ପରେ ଆମର କିଛି ନା କିଛି ଗୋଟେ ରେଜଲ୍ଟ ବାହାରିବ, ଆମେ ବେନିଫିଟ ପାଇପାରିବୁ। ହ୍ୱେରାଜ ପ୍ରାଇଭେଟ ସେକ୍ଟରରେ ଚାକିରିର ଏକ ତ ଚାକିରିର ସ୍ଥାୟିତ୍ୱ ନାହିଁ, ଦ୍ୱିତୀୟରେ ଚାକିରିର ଗୁଣାତ୍ମକ ମୂଲ୍ୟ ବି ନାହିଁ, ଅନେକ ଗୁଡ଼ିଏ ସୁବିଧା ନଥିବ। ସରକାରୀ ଭିତରେ ରହିବାଟା ନିଜେ ବି 5000 ଟଙ୍କା ମଧ୍ୟ ପାଆନ୍ତୁ, କିନ୍ତୁ ସରକାରୀ ଭିତରେ ରହିବାଟା ନିଜକୁ ନିରାପଦ ବୋଲି ମଣୁଛନ୍ତି। ତେଣୁ ଯୋଉଥିପାଇଁ କି ଲୋକମାନେ ସବୁବେଳେ ବା ପିଲାମାନେ ଯୋଉମାନେ ପାସ୍ କରୁଛନ୍ତି, ପ୍ରଥମ ଅପସନ ଏବେ ଯାଉଛି ସରକାର ପାଖକୁ। ଆପଣ ଦେଖିବେ ଯେ ସେକ୍ରେଟାରିଏଟ ମଧ୍ୟ ମଝିରେ ଯୋଉମାନେ ଏଏସଓ ଦେଇଥିଲେ ପରୀକ୍ଷା ବା ଯୋଉମାନେ ପାଇଛନ୍ତି ବି, ସେମାନେ ଦେଖିବେ ମାନେ ସଫ୍ଟୱେୟାର ଚାକିରି ଛାଡିକିରି ମଧ୍ୟ ଆସିକିରି ଏଠି ସଫ୍ଟୱେୟାର ଚାକିରିରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଉଥିଲେ ମଧ୍ୟ ଏଠି ଆସିକିରି ମଧ୍ୟ 30-40 ହଜାର ଟଙ୍କାରେ ମଧ୍ୟ ଚାକିରି କରୁଛନ୍ତି, because of ସରକାରୀ ସୁବିଧା। ସେମାନଙ୍କୁ ସରକାରୀ ସୁବିଧା ତ ନୁହେଁ, ସରକାରୀ ଚାକିରି ବୋଲି ଗୋଟେ ପାଇଯିବା ଷ୍ଟାମ୍ପ, ଗୋଟେ ମୋହର ଲାଗିଯିବା କଥା। ତେଣୁ ଯୋଉଥିପାଇଁ କି ସମସ୍ତେ ସରକାରୀ ଚାକିରିକୁ ଆସୁଛନ୍ତି। କିନ୍ତୁ ଦେଖିବେ ଯେ ହାଇଲି ଏଜୁକେଟେଡ ଲୋକ ଯୋଉମାନେ ଅଛନ୍ତି ବା ଉଚ୍ଚ ଶିକ୍ଷିତ ପିଲା ଯୋଉମାନେ ଆସୁଛନ୍ତି, ସେମାନେ ଏଇ ଭଳିଆ ଚାକିରିକି ଆସିବାଟା ଏଇଟା ଗୋଟେ ଚିନ୍ତାଜନକ ବିଷୟ। ତେଣୁ ଏଇଟା ଆମର ଶିକ୍ଷା ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବେ ଗୋଟେ ବଡ ପ୍ରଶ୍ନ। ଆମେ ଯଦି ବା ଇନଭେଷ୍ଟ କରୁଛେ ଶିକ୍ଷାରେ, ଅନେକ ଗୁଡିଏ ବଜେଟ ଆମେ ଖର୍ଚ୍ଚ କରୁଛେ, କିନ୍ତୁ ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଆମେ ଗୋଟେ ଖର୍ଚ୍ଚ କରିପାରୁନେ ବା ଯୋଉ ଦକ୍ଷତା ଦ୍ଵାରା ତାକୁ ନିଯୁକ୍ତି ମିଳିପାରିବ ଏବଂ ଆତ୍ମନିର୍ଭର
ଚିତ୍ର ଯେମିତି ଆପଣ କହୁଥିଲେ, ବହୁତ ଡେଭଲପ ଷ୍ଟେଟ୍ରେ ମଧ୍ୟ ଏମିତି ଚିତ୍ର, ଉତ୍ତରପ୍ରଦେଶର କଥା ଆପଣ କହିଲେ, ଅନ୍ୟାନ୍ୟ ରାଜ୍ୟର କଥା କହିଲେ, ସେସବୁ ରାଜ୍ୟରେ ମଧ୍ୟ ଏମିତି ଚିତ୍ର କିଛି ନୂଆ କଥା ନୁହେଁ। ଓଡ଼ିଶାରେ ମଧ୍ୟ କିଛି ଦିନ ପୂର୍ବରୁ ସୁନ୍ଦରଗଡ଼ରେ ଏମିତି ଏକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଏମିତି ଲମ୍ବା ଲାଇନ୍ରେ ପିଲା, ଉଚ୍ଚଶିକ୍ଷିତ ପିଲାଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଆଉ ଆଜି ସମ୍ବଲପୁରରେ ମଧ୍ୟ ମଙ୍ଗଳବାର ଦିନ ଯେତେବେଳେ ପରୀକ୍ଷା ଅନୁଷ୍ଠିତ ହେଉଛି, ଏମିତି ଚିତ୍ର ସାମ୍ନାକୁ ଆସୁଛି।
ହଁ, ମାନେ ଯେହେତୁ ପିଲାମାନଙ୍କର ଚାକିରିଟା ଦରକାର ନିହାତି, ମାନେ ପାସ୍ କରୁ କରୁ ଚାକିରିଟା ଦରକାର। ପ୍ରାଇଭେଟ ସେକ୍ଟରରେ ସେମାନେ ରହିଲେ ଏତେ ଦୂର ନିରାପଦ ମଣୁନାହାନ୍ତି, ତେଣୁ ସେମାନଙ୍କୁ ସରକାରୀକୁ ଯାଉଛନ୍ତି। କିନ୍ତୁ ଉଚ୍ଚ ଶିକ୍ଷିତ ଲୋକମାନେ ଯେତେବେଳେ ଯାଉଛନ୍ତି, ଧରାଯାଉ ଆମର ଗୋଟେ ଲୋକ ମାଷ୍ଟର ଡିଗ୍ରୀ ପାସ୍ କରିଗଲେ ବି, ଆପଣ ଯଦି ଓଡିଶା କଥା ଯଦି ଚିନ୍ତା କରିବେ, ଯେତିକି ସରକାରୀ ବିଶ୍ୱବିଦ୍ୟାଳୟ ଅଛି, ସେଠି ଯୋଉ ପିଲାମାନେ ପଢୁଛନ୍ତି, ତାଙ୍କୁ ଯଦି ଆପଣ ଗୋଟେ ଆସେସମେଣ୍ଟ କରିବେ ଏବଂ ପଚାରିବେ ଯେ ତମେ କଣ କରିପାରିବ ପିଜି ପରେ, ସେ କିଛି ତା ପାଖରେ କ୍ଲୁଲେସ୍, ସେ ଅନ୍ଧାରରେ ଅଛି। ସେ ଭାବିବ ଯେ ମୁଁ ଯାହା ମିଳିବ ତାହା କରିବି ବା ଗୋଟେ କମ୍ପିଟେଟିଭ ପାଇଁ ପ୍ରିପାରେସନ କରିବି। ସେମିତି ଗୋଟେ ତା ପାଇଁ ଠୋସ୍, ଅଲରେଡି ପିଜି ପାସ୍ କଲା ପରେ ତାର ଗୋଟେ ଠୋସ୍ କିଛି ଗୋଟେ ନାହିଁ ଜାଗା କୋଉଠି ସେ କାମ କରିବ ବା କଣ ତାର ଏମ୍ ଏପର୍ଯ୍ୟନ୍ତ ଠିକ ହେଇକି ନାହିଁ, ଯୋଉଟା କି ସେ ଯଦି 17-18 ବର୍ଷ ପରେ ହେଇପାରୁନି।
ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ରାଜ୍ୟ, ଯେକୌଣସି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏଇଭଳି ଚିତ୍ର ଦେଖିବା ପରେ ଏ ସ୍ଥିତି କେତେ ଗମ୍ଭୀର ରହିଛି ଏବଂ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ଯେହେତୁ ଅଧିକ ବଢ଼ୁଛି ଏବଂ ଉଚ୍ଚଶିକ୍ଷିତ ବେକାରୀଙ୍କ ସଂଖ୍ୟା ମଧ୍ୟ ଚିନ୍ତାଜନକ, ତେଣୁ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଆସିକରି ଏଠି ପରୀକ୍ଷା ଦେବାକୁ ଉଚିତ ମନେ କରୁଛନ୍ତି, କାରଣ ଇଏ ସରକାରୀ ଚାକିରି ପାଇଁ ପରୀକ୍ଷା। ତେଣୁ ସରକାରୀ ଚାକିରିଟିଏ ପାଇବା ପାଇଁ ସମସ୍ତଙ୍କ ମନରେ ବଡ଼ ଆଶା ଥାଏ। ତେଣୁ ଏ ଚିତ୍ର ବୋଧହୁଏ ଏମିତି ସାମ୍ନାକୁ ଆସିଛି ଏବଂ ଉଚ୍ଚଶିକ୍ଷିତ ପିଲାମାନେ ଯେଉଁମାନେ MCA, MBA ବା ଅନ୍ୟାନ୍ୟ ପାଠ ପଢ଼ୁଛନ୍ତି, ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜବ୍ ଅପରଚ୍ୟୁନିଟି ବା ନିଯୁକ୍ତି ସୁଯୋଗଟିଏ ନାହିଁ। ତେଣୁ ସେମାନେ ଯେକୌଣସି ଜବ୍ର ସୁଯୋଗଟିଏ ମିଳିଲେ ସେମାନେ ଆସି ପରୀକ୍ଷା ଦେବାକୁ ବାଧ୍ୟ ହେଉଛନ୍ତି। ଇଏ ସେମାନଙ୍କ ପାଇଁ ଏକ ଆବଶ୍ୟକତା, ଏକ ବାଧ୍ୟବାଧକତା ବୋଲି ଆପଣ କହିପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଲୋଚନାରେ ସାମିଲ ହୋଇ ଆମ ସହିତ ବିସ୍ତୃତ ତଥ୍ୟ ଦେଉଥିଲେ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର।